ଯାଜପୁର ଜିଲ୍ଲାର କ୍ରୀଡ଼ା ଇତିହାସରେ ଯୋଡ଼ି ହୋଇଛି ଏକ ସୁବର୍ଣ୍ଣ ଅଧ୍ୟାୟ। ମାନ୍ୟବର ବିଧାୟକ ହିମାଂଶୁ ଶେଖର ସାହୁଙ୍କ ଦ୍ୱାରା କବାଡ଼ିର ଗଡ଼ କୁହାଯାଉଥିବା ଖଣ୍ଡିତରଠାରେ ଏକ ନୂତନ କବାଡି ଷ୍ଟାଡିୟମର ଶୁଭ ଶିଳାନ୍ୟାସ କରାଯିବା ସାଙ୍ଗକୁ ଆରମ୍ଭ ହୋଇଯାଇଛି ବହୁ ପ୍ରତୀକ୍ଷିତ 71ତମ ସର୍ବଭାରତୀୟ ପୁରୁଷ ଓ ମହିଳା କବାଡି ପ୍ରତିଯୋଗିତା। ଆସନ୍ତୁ ଦେଖିବା ଏହି ମେଗା ଇଭେଣ୍ଟର ଏକ ସ୍ୱତନ୍ତ୍ର ରିପୋର୍ଟ। ଯାଜପୁର କବାଡି ଆସୋସିଏସନ ଏବଂ ଖଣ୍ଡିତରବାସୀଙ୍କ ମିଳିତ ଆନୁକୂଲ୍ୟରେ ଉଦ୍ଘାଟିତ ହୋଇଯାଇଛି 71ତମ ଜାତୀୟ ସ୍ତରୀୟ କବାଡି ପ୍ରତିଯୋଗିତା। ମୁଖ୍ୟ ଅତିଥି ଭାବେ ମାନ୍ୟବର ବିଧାୟକ ହିମାଂଶୁ ଶେଖର ସାହୁ ଯୋଗଦେଇ ପ୍ରତିଯୋଗିତାର ଶୁଭ ଉଦ୍ଘାଟନ କରିବା ସହ ଖଣ୍ଡିତରଠାରେ ନିର୍ମାଣ ହେବାକୁ ଥିବା ବହୁ ପ୍ରତୀକ୍ଷିତ କବାଡି ଷ୍ଟାଡିୟମର ଭୂମିପୂଜନ ଓ ଶୁଭ ଶିଳାନ୍ୟାସ କରିଛନ୍ତି। ଦେଶର ବିଭିନ୍ନ ରାଜ୍ୟରୁ ଆସିଥିବା ଶ୍ରେଷ୍ଠ ଖେଳାଳିମାନେ ଏଠାରେ ନିଜର ଦମଖମ ପ୍ରଦର୍ଶନ କରିବାକୁ ପ୍ରସ୍ତୁତ ହୋଇଛନ୍ତି। ଏହି ଅବସରରେ ଅଞ୍ଚଳରେ ଏକ ଅଦ୍ଭୁତପୂର୍ବ ଉତ୍ସାହ ଦେଖିବାକୁ ମିଳିଥିଲା। ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସାହୁଙ୍କୁ ପାଛୋଟି ଆଣିବା ପାଇଁ ଆୟୋଜକଙ୍କ ପକ୍ଷରୁ କୁଆଖିଆଠାରୁ ଖଣ୍ଡିତର ପର୍ଯ୍ୟନ୍ତ ଏକ ବିଶାଳ ତଥା ଭବ୍ୟ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ବାଜା, ରୋଷଣୀ ଓ ହଜାର ହଜାର ଲୋକଙ୍କ ଗହଣରେ ଏକ ଉତ୍ସବ ମୁଖର ପରିବେଶ ସୃଷ୍ଟି ହୋଇଥିଲା। ରାସ୍ତାର ଦୁଇ ପାର୍ଶ୍ୱରେ ଠିଆ ହୋଇ ସ୍ଥାନୀୟ ବାସିନ୍ଦା ଏବଂ କ୍ରୀଡ଼ାପ୍ରେମୀମାନେ ବିଧାୟକଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ଲୋକଙ୍କ ଏହି ଭଲ ପାଇବା ଏବଂ ଆତ୍ମୀୟତା ଦେଖି ମାନ୍ୟବର ବିଧାୟକ ବେଶ୍ ଭାବବିହ୍ୱଳ ହୋଇପଡ଼ିଥିଲେ। ଷ୍ଟାଡିୟମର ଶିଳାନ୍ୟାସ ଏବଂ ପ୍ରତିଯୋଗିତାକୁ ଉଦ୍ଘାଟନ କରିବା ପରେ ନିଜର ବକ୍ତବ୍ୟରେ ସେ କହିଥିଲେ ଯେ କୁଆଖିଆଠାରୁ ଖଣ୍ଡିତର ପର୍ଯ୍ୟନ୍ତ ତାଙ୍କୁ ଯେଉଁ ଆତ୍ମୀୟ ସ୍ୱାଗତ, ଭଲ ପାଇବା, ସମ୍ମାନ ମିଳିଛି, ସେଥିପାଇଁ ସେ ସମସ୍ତ କାର୍ଯ୍ୟକର୍ତ୍ତା, କ୍ରୀଡ଼ାପ୍ରେମୀ, ଅଞ୍ଚଳବାସୀଙ୍କୁ ହୃଦୟର ଗଭୀରତାରୁ ଆନ୍ତରିକ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛନ୍ତି। ଏହି ଷ୍ଟାଡିୟମ ଆଗାମୀ ଦିନରେ ଅଞ୍ଚଳରୁ ଅନେକ ଜାତୀୟ ଓ ଅନ୍ତର୍ଜାତୀୟ ଖେଳାଳି ସୃଷ୍ଟି କରିବାରେ ସହାୟକ ହେବ ବୋଲି ସେ ଆଶାବ୍ୟକ୍ତ କରିଥିଲେ। ଏହି 71ତମ ସର୍ବଭାରତୀୟ ପ୍ରତିଯୋଗିତାକୁ ନେଇ ସମଗ୍ର ଯାଜପୁର ଜିଲ୍ଲାରେ ଏବେ କବାଡି ଫିଭର ଦେଖିବାକୁ ମିଳିଛି। ଦେଶର ନାମୀଦାମୀ ଦଳଙ୍କ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ଦର୍ଶକଙ୍କ ନାହିଁ ନଥିବା ଭିଡ଼ ଜମିଲାଣି। ଖଣ୍ଡିତରରେ ଏହି ସ୍ଥାୟୀ ଷ୍ଟାଡିୟମ ନିର୍ମାଣ ହେବା ଦ୍ୱାରା ଗ୍ରାମାଞ୍ଚଳର ଲୁକାୟିତ କ୍ରୀଡ଼ା ପ୍ରତିଭାମାନେ ଏକ ବଡ଼ ପ୍ଲାଟଫର୍ମ ପାଇପାରିବେ ବୋଲି ମତ ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, 24 ନ୍ୟୁଜ୍ ଓଡ଼ିଆ।